ପୁଣି ବିବାଦରେ ଯାତ୍ରା, ବିବାଦରେ କଳାକାର। ହାସ୍ୟ ଅଭିନେତା ଓ ଯାତ୍ରା ମାଲିକଙ୍କ ମଧ୍ୟରେ ଲଢ଼େଇ। କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଯାତ୍ରା ମାଲିକ ମାଡ଼ ମାରିଥିବା ଅଭିଯୋଗ କଲେ ହାସ୍ୟ ଅଭିନେତା। ପୁଣି ବିବାଦର କାଠଗଡ଼ାରେ ଛିଡ଼ା ହୋଇଛି ଯାତ୍ରା, ଆଉ ବିବାଦର ନାୟକ ସାଜିଛନ୍ତି ସେହି ଯାତ୍ରା ମାଲିକ ଓ କଳାକାର। ଏଥର କିନ୍ତୁ କଥା ଏଗ୍ରିମେଣ୍ଟ ସାଇନ୍ କିମ୍ବା କଥା କଟାକଟି ନୁହେଁ, ସିଧା ମାଡ଼ଗୋଳରେ ପହଞ୍ଚିଛି। ଏ ହେଉଛନ୍ତି ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା, ଯିଏ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ଆଗାମୀ ଯାତ୍ରା ଋତୁ 2025-26 ପାଇଁ ତୁଳସୀ ଗଣନାଟ୍ୟକୁ ଯିବା ପାଇଁ 16 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ ହୋଇଥିଲା। ସେ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ ଅବଶିଷ୍ଟ ଟଙ୍କା ପାଇଁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଫୋନ୍ କରିବାରୁ ସେ ଫୋନ୍ରେ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ କରିଥିଲେ। ସେ କହିଛନ୍ତି, ମୁଁ ତୁଳସୀ ଗଣନାଟ୍ୟରେ ରହିବି ନାହିଁ। ସେଥିପାଇଁ ସେ ନେଇଥିବା 10 ଲକ୍ଷ ଟଙ୍କା ଫେରସ୍ତ କରିବା ପାଇଁ ମାଲିକଙ୍କ ପାଖକୁ ଆସିଥିବା ସମୟରେ ତାଙ୍କୁ ମାଲିକ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ନରି ପଣ୍ଡା।
ମୁଁ ତ ବାର୍ଗିଂ କରିନି, ଦୁଇଥର ପଇସା ଦେବାର ଥିଲା, ଥରେ ଥିବା ଏକାଥରେ 10 ଲକ୍ଷ, ତାପରେ ଯାହା ଥିଲା ମୋତେ ଚୁକ୍ତି କହିଥିଲେ ତ ଯାହା ହବ ଟଙ୍କା ଦେବ। 10 ଲକ୍ଷ ଦୁଇଥର ଦେଲେ, ମୁଁ ତ ତିନିଥର ଆପଣଙ୍କୁ ପଇସା ମାଗିନି। ସେ କୌଣସି ଯେ ଚୁକ୍ତି କଲେ, ମୋ ମିସେସ୍କୁ ଖରାପ ଭାଷା କହି ଶୋଧିଲେ ମୋତେ, ମୋ ସ୍ତ୍ରୀ, ସେତେବେଳେ ସିଏ ରେକର୍ଡ଼ିଂ କରି ରଖିଦେଇଛି, ଆପଣ ବି ବାଇକ୍ ନେଇପାରିବେ ତାଙ୍କ କତିରୁ। ମୁଁ ସେଠୁ ନା ମୁଁ କହିଲି ହଉ ତୁ ବ୍ୟସ୍ତ ହନା। ସେ ମୋତେ ଫୋନ୍ କରିଗଲା, ତମେ କାହା ନମ୍ବର ଦେଲ, ସିଏ କ'ଣ ମାଲିକ ଏମିତି ବ୍ୟବହାର କରୁଛି, ତୁମେ ପାର୍ଟି କେମିତି ଯିବ, ସେ କ'ଣ ଏମିତି ମୋତେ ବ୍ୟବହାର କରିକି କହୁଛି। ଢାବା ସାଇଡ଼୍ରେ ଯେଉଁ ତାଙ୍କର ଗୋଟେ ଅଫିସ୍ ଅଛି, ସେ ଅଫିସରେ ମୁଁ ଏଣ୍ଟ୍ରି କରିଛି, ମୋ ଉପରେ ମାଡ଼ ଷ୍ଟାର୍ଟ। ମୋ ସାର୍ଟ ଖୋଲି, ଏ ସାର୍ଟ ଖୋଲ, ଏ ପ୍ୟାଣ୍ଟ ଖୋଲ, ଭୟଙ୍କର ମାଡ଼। ମୋ ଗୋଇଠା, କାନଗଳି ସବୁ ଯାହା କରିଛି ମୁଁ ସବୁ ମିଡ଼ିଆ ମାଧ୍ୟମରେ ଜଣାଉଛି, ଆଜି ବି ଜଣାଉଛି। ମୋର ଆଉ କିଛି କହିବାର ନାହିଁ। ମୁଁ ଚାହୁଁଛି ନ୍ୟାୟ, ଯଦି ମୁଁ ଠିକ୍ ନ୍ୟାୟ ନ ପାଇବି ତାହେଲେ ମୁଁ ଯାତ୍ରା ଆଉ ପାଉଡ଼ର ମାରିବି ନାହିଁ, ମୁଁ ଏଠୁ ଛାଡ଼ିଦେବି। ମୁଁ ଆଉ ଯିବି ଜାଣିନି, ମୁଁ ତ କେଉଁ ପାର୍ଟିକି ଯିବି ନାହିଁ। ଆଉ ନାଣ୍ଡ ଏଇଭଳିଆ ମୋତେ ବ୍ୟବହାର କଲେ ଆଉ ତମ ପାର୍ଟି ବି ଅଭିନୟ କରିବାକୁ ଯିବିନି। ଯଦି ମୋତେ ପ୍ରକୃତ ନ୍ୟାୟ ମିଳିବ ମୁଁ ପୁଣି ଅଭିନୟ କରିବି, ଯଦି ମୋତେ ନ୍ୟାୟ ନ ମିଳିଲା ମୁଁ ପାଉଡ଼ର ମାରିକି ଆଉ ମଞ୍ଚକୁ ଠିଆ ହେବିନି। ଏଇଟା ମୋର ଶେଷ ନିଷ୍ପତ୍ତି।
ସେପଟେ ନରି ପଣ୍ଡାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ସେ କହିଛନ୍ତି, 16 ଲକ୍ଷ ଟଙ୍କା ପାଇଁ ଏଗ୍ରିମେଣ୍ଟ ହୋଇଥିଲା, 10 ଲକ୍ଷ ଟଙ୍କା ନେଇଥିଲେ। ଅନ୍ୟ ଯାତ୍ରା ପାର୍ଟିରୁ ଅଧିକ ଟଙ୍କା ପାଇବା ଆଶାରେ ସେ ଏଭଳି ନାଟକ କରୁଛନ୍ତି। ସେ ତାଙ୍କ ପତ୍ନୀଙ୍କୁ କୌଣସି ଖରାପ ବ୍ୟବହାର କରିନାହାନ୍ତି। ସେଦିନ ସେ ଟଙ୍କା ଫେରାଇବା ପାଇଁ ଆସିଥିବା ବେଳେ ମାଡ଼ ମାରିଥିବା କଥାକୁ ଖଣ୍ଡନ କରିଛନ୍ତି। ଏମିତିକି ସେ 10 ଲକ୍ଷ ଟଙ୍କା ଫେରାଇ ନେବା ସହ ଗସ୍ତ ଖର୍ଚ୍ଚ ପାଇଁ 1000 ଟଙ୍କା ଦିଆଯାଇଥିବା ପାର୍ଟି ମାଲିକ କହିଛନ୍ତି। ସେ ତୁଳସୀ ଗଣନାଟ୍ୟ ପାଇଁ ଆଗାମୀ ବର୍ଷରେ ରହିବା ପାଇଁ କହିଛନ୍ତି। ସେ କେଉଁ ପରିସ୍ଥିତିରେ କହିଛନ୍ତି ମୁଁ ଜାଣିନାହିଁ।
ସମ୍ପୂର୍ଣ୍ଣ ନ ରହିବା ପାଇଁ, ଦରମା ବଢ଼ିବା ପାଇଁ ଏସବୁ ପ୍ଲାନିଂ କରିକି 2, 4, 5ଟା ପାର୍ଟିରୁ ପଇସା ଉଠେଇ ମାଲିକମାନଙ୍କୁ ବିଭିନ୍ନ ପ୍ରକାର ମେଣ୍ଟାଲ ଟେନସନ୍ ଦେବା ପାଇଁ ଏମାନେ କରିଛନ୍ତି। ଆକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଯାତ୍ରା ପାର୍ଟି ରହୁ କି ଯାଉ, ଯାତ୍ରା ପାର୍ଟିରେ ସେ ପଇସା ନେଇଛି, ଆର ବର୍ଷ କାମ କରିବ। ତାପରେ ଯଦି ଆଇନ ନଥବ, ଆଇନ ଅନୁସାରେ ଯାହା ଥବ ଆସିପାରିବ କି ନ ଆସିପାରିବ, କ'ଣ ଥବ ଦେଖିବା କ'ଣ ପରିସ୍ଥିତି ଆଗକୁ ହେଉଛି। ମୋ ପାଖରେ 900 ଲୋକ ଅଛନ୍ତି, କାହାରି କିଛି ଅସୁବିଧା ନାହିଁ, ତାରି ଅସୁବିଧା ହେଇଗଲା। ସେ ଯେଉଁ ଫେଚକାମି ଧରିଛି, ସେ ଫେଚକାମିକୁ ବରଦାସ୍ତ କରାଯିବନି। ଟଙ୍କା ନେଇଛି କାମ କରିବ, 5 5ଟା ପାର୍ଟିରୁ ଟଙ୍କା ନେଇକି ଯଦି ଚାହୁଁଥିବ ଯେଭଳିଆ କରିବି, ମାଲିକମାନେ ଯଦି ତା'ର ଏସବୁ ଜିନିଷ ଚାହୁଁଥାନ୍ତି କରିବା ପାଇଁ, ନିଜର କ୍ଷତି ହେବ, ଆମର କିଛି କ୍ଷତି ହେବନି। ମୁଁ ତୁଳସୀ ଗଣନାଟ୍ୟ ତିଆରି ଜାଗା ତିଆରି କରି ଚାଲିବ, କିଏ ଗଲେ ଆଇଲେ ଫରକ ନାହିଁ।
ତେବେ ଏଠାରେ ପ୍ରଶ୍ନ, ସତ କହୁଛି କିଏ, ଯାତ୍ରା ମାଲିକ ନା ଯାତ୍ରା କଳାକାର? ବାରମ୍ବାର ଯାତ୍ରାର ଚୁକ୍ତି ବା ରାଜିନାମାକୁ ନେଇ ଏତେ ବିବାଦ ହେଉଛି କାହିଁକି? ଏତେ ଟଙ୍କା କାହା ଭରସାରେ ଦେଉଛନ୍ତି ମାଲିକ ଏବଂ କାହା ଭରସାରେ ଗ୍ରହଣ କରୁଛନ୍ତି କଳାକାର, ଯାହା ବର୍ତ୍ତମାନ ପାଇଁ ବଡ଼ ପ୍ରଶ୍ନ। Bureau report, Odisha reporter.